ସୁଧୀବୃନ୍ଦେ, ମମତା ଦିବ୍ୟଚେତନାର ଧାରାବାହିକ କାର୍ଯ୍ୟକ୍ରମ ବୈଦେହୀଶ ବିଳାସର ଚତୁର୍ଥ ଖଣ୍ଡର 51 ଛାନ୍ଦର ଆମ୍ଭେମାନେ ଆଜି 20 21ତମ ପଦ ଆଲୋଚନା କରୁଛନ୍ତି। ଆସନ୍ତୁ ଶ୍ରବଣ କରିବା। ବିଚ୍ଛେଦି ଥିଲା ଦମ୍ଭ ତରୁଣୀ, ବିଚ୍ଛେଦ ପରଶୁ ତୋହର, ବାହୁବନ୍ଧେ ପଡ଼ିଲୁ କବନ୍ଧର, ବିନାଦର କଲା ସଦର ଏ ସ୍ଥାନେ, ଗିର ଆଦିର ରାମ ଯେ ବରାଙ୍ଗୀ। ବଲେ ତୁମ୍ଭେ ବଳବନ୍ତ କେଶରୀ, ବିଚାର ମୁଁ ଅବଳା ସୁକୁମାରୀ, ବିଲୋକନ କର ଏ ପଞ୍ଚବଟୀ କି ଏହି ସିନା କଷ୍ଟକାରୀ ହେ ବାନ୍ଧବ। ବିନାଦର କହିଲେ ଭୟ ଶୂନ୍ୟ। ରାମ କହିଲେ, ରେ ତରୁଣୀ, ତୋ ବିଯୋଗ ରୂପ କୁଠାର ମୋର ଧୈର୍ଯ୍ୟ ରୂପ ବୃକ୍ଷକୁ ଛେଦନ କରିଥିଲା। ସେହି ସମୟରେ ଆମ୍ଭେ ଦୁହେଁ କବନ୍ଧ ରାକ୍ଷସର ବାହୁବନ୍ଧନରେ ପଡ଼ିଥିଲୁ, କିନ୍ତୁ ଲକ୍ଷ୍ମଣ ଏହି ସ୍ଥାନରେ ସେହି କବନ୍ଧ ଅସୁରକୁ ମାରି ଭୟ ଦୂର କଲା। ସୁନ୍ଦରୀ ସୀତା ରାମଚନ୍ଦ୍ରଙ୍କର ଏହି କଥାକୁ ଆଦରର ସହିତ ଶୁଣି କହିଲେ, ହେ ନାଥ, ତୁମେ ସିଂହତୁଲ୍ୟ ବଳଶାଳୀ ଅଟ, ମାତ୍ର ମୁଁ ବଳହୀନା ହୋଇଥିବାରୁ ସୁକୁମାରୀ କଷ୍ଟ ସହିପାରେ ନାହିଁ। ଏହି ପଞ୍ଚବଟୀ ବନକୁ ଦେଖନ୍ତୁ, ଏହି ବନ ସିନା ଆମ୍ଭକୁ ଏତେ ଦୁଃଖ ପ୍ରଦାନ କରିଥିଲା। ବାହୁ ଜବର ବୋଇଲେ ବନ ଦୋଷ ବାନ୍ଧିବି ମନରେ ନ ଘେନ, ବଣିଜର ଭାବ କରି ବର୍ଦ୍ଧନ, ବସାଇ ବିଚ୍ଛେଦ ତୁଳ ପାତ୍ରେ ତୁଳି ଦେଲ ସିନା ପ୍ରେମ ଧନରେ ବାନ୍ଧବୀ। ବାରେ ନିରେଖ ଚିତ୍ରକୂଟଗିରି, ବିନୋଦକୁ ଥିଲୁ ଏଥେ ଆଦରି। ବଲୁ ଭରଦ୍ୱାଜ ବନେ ମିଳେ ରଥର ବୋଲି, ଯେଣୁ ସ୍ମରି ସେ ବୀରେନ୍ଦ୍ର। ବାହୁ ଜବର କହିଲେ କ୍ଷତ୍ରିୟ ଶ୍ରେଷ୍ଠ, ବିନୋଦ କହିଲେ କ୍ରୀଡ଼ା। ସୀତାଙ୍କର କଥା ଶୁଣି କ୍ଷତ୍ରିୟ ଶ୍ରେଷ୍ଠ ରାମଚନ୍ଦ୍ର କହିଲେ, ହେ ବାନ୍ଧବୀ, ବନର ଦୋଷ ହେଲେ ସୁଦ୍ଧା ତାହା ମନରେ ଘେନ ନାହିଁ, କାରଣ ବେପାରୀ ବିକ୍ରୟ ପଦାର୍ଥମାନଙ୍କୁ ବହୁ ପରିମାଣରେ ସଂଗ୍ରହ କରି ନିକିତିରେ ତଉଲିଲା ପରି ପଞ୍ଚବଟୀ ଆମ ଦୁହିଁଙ୍କର ପ୍ରେମ ରୂପ ଧନକୁ ବଢ଼ାଇ ବିରହ ରୂପ ନିକିତିରେ ତୁଳିଦେଲା। ଅର୍ଥାତ୍ ବିଚ୍ଛେଦ ହେତୁ ଆମ ଦୁହିଁଙ୍କର ପରସ୍ପର ମଧ୍ୟରେ ଥିବା ପ୍ରଗାଢ଼ ସ୍ନେହ ଜଣାପଡ଼ିଗଲା। ହେ ବାନ୍ଧବୀ, ଥରେ ମାତ୍ର ଚିତ୍ରକୂଟ ପର୍ବତକୁ ଦେଖ, ଯେହେତୁ ଆମ୍ଭେ ଦିନେ ଏଠି ଆଦରପୂର୍ବକ ବିହାର କରିଥିଲେ। ଏହିପରି କହୁ କହୁ ରଥ ଭରଦ୍ୱାଜ ଋଷିଙ୍କ ଆଶ୍ରମ ନିକଟରେ ପହଞ୍ଚିଲା। ତେଣୁ ରାମଚନ୍ଦ୍ର ରହ ବୋଲି ସ୍ମରଣ କରନ୍ତେ ରଥ ସେହିଠାରେ ରହିଗଲା। ପ୍ରିୟ ସୁଧୀବୃନ୍ଦେ, ବୈଦେହୀଶ ବିଳାସର ଧାରାବାହିକ କାର୍ଯ୍ୟକ୍ରମ ଯଦି ଆପଣମାନଙ୍କ ହୃଦୟସ୍ପର୍ଶୀ ହୋଇଥାଏ, ଲାଇକ୍, ସେୟାର ସହିତ ସୁଚିନ୍ତିତ ମତାମତ ଦେବେ। ଯଦି ଏପର୍ଯ୍ୟନ୍ତ ଆପଣ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବାକୁ ନିବେଦନ। ସଜ୍ଜନ ମଣ୍ଡଳୀ, ସବସ୍କ୍ରାଇବ୍ କରିବା ପାଇଁ ପଇସା ପଡ଼େ ନାହିଁ, ବିନା ମୂଲ୍ୟରେ ସବସ୍କ୍ରାଇବ୍ କରାଯାଏ। ଏଥିପାଇଁ ନିଜର ହୃଦୟକୁ ଟିକେ ବଡ଼ କରିବାକୁ ହୁଏ, ସ୍ନେହ ଟିକେ ବାଣ୍ଟିବାକୁ ପଡ଼େ। ଆଜି ପାଇଁ ଏତିକି। ଆପଣମାନଙ୍କର ମଙ୍ଗଳ କାମନା ସହିତ ରହୁଛି। ଜୟ ଶ୍ରୀରାମ।